ନମସ୍କାର, welcome to Odia Blogs with Shukla. ଆଜି ଆମେ ଯାଉଛୁ ଧାରଣା ଡ୍ୟାମ୍ ଦେଖିବା ପାଇଁ। ଧାରଣା ଡ୍ୟାମ୍ ଦେଖିବାକୁ ଗଲାବେଳେ ଗୋଟେ ବାଟରେ ପିଜୁଳି ସବୁ ବିକ୍ରି ହେଉଥିଲା। ସେଠି ଆମେ ଓହ୍ଲେଇଲା ବେଳେ ଦେଖିଲୁ ସେଠି ଫାର୍ମିଂ ଚାଲିଛି ପିଜୁଳିର ସେଇ ଜାଗାରେ। ତାପରେ ସେଠୁ ଆଣିକି ସେ ସାମ୍ନାରେ ସେମାନେ ବିକ୍ରି କରୁଛନ୍ତି। ଦେଖନ୍ତୁ କେମିତି ସବୁ ପିଜୁଳି ଲାଗିକି ରହିଛି, ତାକୁ ପ୍ରୋଟେକ୍ଟ କରିବା ପାଇଁ ବାନ୍ଧିକି ରଖିଛନ୍ତି। ମୁଁ ସେଠୁ ଭିତରକୁ ଗଲି ଦେଖିବା ପାଇଁ କେମିତି ହେଇଛି।
ये जगह का नाम क्या है? शरीफ। ये किसी का घर है जिनका फार्म हाउस है ये जो? अच्छा, उनका। अच्छा, ये यहाँ रहते हैं या ऐसे ही फार्म हाउस है? रहते नहीं है। अच्छा, ओके। लेकिन बढ़िया, खाली खाली अमरूद है, गुआवा खाली है और कुछ है? ये वाला फल खाली है या और कुछ है? मराठी में इसको क्या बोलते हो गुआवा? पेरू। ओके, मराठी में पेरू बोलते हैं। इसको सब बांध के रखे हैं, कितना सुंदर है। Thank you.
Dharna dam ଆମ ଘରଠାରୁ 12 କିଲୋମିଟର ଅଛି। ଆମ ଘରଠାରୁ ଡ୍ୟାମ୍ ରାସ୍ତା ଦୁଇ ପାଖ ବହୁତ ସୁନ୍ଦର ଅଛି। ଗେଣ୍ଡୁ ଫୁଲ ଚାଷ ସବୁ ଚାଲିଛି, ସେଥିପାଇଁ ଦୁଇ ପାଖ ବହୁତ ସୁନ୍ଦର ଲାଗୁଥିଲା। ଗୋଦାବରୀ ନଦୀକୁ ଦକ୍ଷିଣ ଗଙ୍ଗା କୁହାଯାଇଥାଏ। ଏହା ନାସିକ, ତ୍ରମ୍ବକେଶ୍ୱର, ମହାରାଷ୍ଟ୍ର ଷ୍ଟେଟ୍ ଦେଇ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଓ ଓଡ଼ିଶା ଦେଇ ବେ ଅଫ୍ ବେଙ୍ଗଲରେ ମିଶିଛି। ଧାରଣା ରିଭର ହେଲା ଗୋଦାବରୀର ଏକ ଛୋଟ ଟ୍ରିବ୍ୟୁଟାରୀ। ଧାରଣା ଡ୍ୟାମ୍ କନଷ୍ଟ୍ରକ୍ଟ ହେଇଥିଲା ବ୍ରିଟିଶରଙ୍କ ଟାଇମ୍ରେ 1916ରେ। 1975ରେ ଏହାକୁ ଇମ୍ପ୍ରୁଭମେଣ୍ଟ କରାଯାଇଥିଲା, ସେଥିପାଇଁ ବହୁତ ପୁରୁଣା ଲାଗୁଛି। ବର୍ଷା ଦିନେ ଡ୍ୟାମ୍ ବହୁତ ସୁନ୍ଦର ଲାଗିଥାଏ। ଧାରଣା ଡ୍ୟାମ୍ ପାଣିକୁ ଇରିଗେସନ୍ ଓ ଡ୍ରିଙ୍କିଂ ୱାଟର ଭାବରେ ନାସିକ, ଦେବଲାଲି ଇତ୍ୟାଦି ସହରକୁ ସପ୍ଲାଏ ହୋଇଥାଏ।
उस तरफ छे।
ଏଇଠି ସବୁ ଲୋକମାନେ ନିଜ ନିଜ ଘରୁ ସବୁ ଲୁଗାପଟା ଆଣି ସଫା କରୁଛନ୍ତି। ବଡ଼ ବଡ଼ ଲୁଗା ଯଦି କିଛି ସଫା କରିବାର ଅଛି, ଏଠି ସବୁ ସଫା କରି ଶୁଖାଉଛନ୍ତି।
अच्छा, ये सब आ जाता है।
ଦେବଲାଲି ବହୁତ ସୁନ୍ଦର ଜାଗା, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ମୁଁ ଆପଣମାନଙ୍କୁ ଦେବଲାଲିରେ ଥିଲା ପର୍ଯ୍ୟନ୍ତ ପାଖାପାଖି ଜାଗା ସବୁ ଦେଖେଇବି। କିଛି ଇନଫର୍ମେସନ୍ ଯଦି ଆପଣମାନଙ୍କୁ ଦରକାର, ତାହେଲେ କମେଣ୍ଟ କରି ମୋତେ ପଚାରି ପାରିବେ। Thank you so much for watching the video. ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Stay always healthy and happy. God bless.